ଭଉଣୀମାନେ ତାଙ୍କର ଜାଣିନାହାନ୍ତି କି ବୋତଲ ଆଣିବାକୁ? ତୁ ଆଣନା।
ମିଠା ମିଠା ଧରା ବୋଲର ମହୁ ମିଠା ମିଠା, ଶିବ ବାବାର କଥା ମିଠା ମିଠା, ଶିବ ବାବାର କଥା ମିଠା ମିଠା, ଶିବ ବାବାର ପ୍ରୀତି ମିଠା ମିଠା ମିଠା, ଓ କଳା କୋଇଲିର କୁହୁ ମିଠା ମିଠା, ଧରା ବୋଲର ମହୁ ମିଠା ମିଠା, ଓ କଳା କୋଇଲିର କୁହୁ ମିଠା ମିଠା। ମିଠା ମିଠା, ମିଠା ମିଠା, ମିଠା।
ଆଜିର ଏହି ଶୁଭ ଉଦ୍ଘାଟନ ସରିଯାଇଛି। ଏବେ ଆମେ ସ୍ନେହ ମିଳନର ଉଦ୍ଘାଟନ କରିବା। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ବାହାରଝୋଳାର ଲକ୍ଷ୍ମୀ ଭଉଣୀ, ବାହାରଝୋଲା ସେବା କେନ୍ଦ୍ରର ପରିଚାଳିକା। ମୁଁ ଭଞ୍ଜନଗରର ସନ୍ତୋଷ ଭଉଣୀକି ସ୍ୱାଗତ କରୁଛି। କରତାଳି ସହିତ ଜୋରଦାର ହେଇ ଆପଣମାନେ ସ୍ୱାଗତ କରନ୍ତୁ। ତା ସଙ୍ଗେ ସଙ୍ଗେ ଗୋବରା ପରିଚାଳନା ଭଉଣୀଙ୍କର ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ଜୋରଦାର ସହିତ କରତାଳି ସହିତ ଅର୍ଚ୍ଚନା ଭଉଣୀ ମଧ୍ୟ।
କରୁଛି। ତତ୍ସଙ୍ଗେ ସ୍ଥାନୀୟ ସରପଞ୍ଚ ମହୋଦୟ ଏବଂ ବୁଲୁ ଭାଇ ମଧ୍ୟ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ। ସେ ଆସି ବିଷ୍ଣୁ ଭଉଣୀ ମଧ୍ୟ ବେଲକୁଣ୍ଠା ସେବା କେନ୍ଦ୍ର ପରିଚାଳିକା ବିଷ୍ଣୁ ଭଉଣୀ, ମୁଁ ଅନୁରୋଧ ମୁଁ ବର୍ତ୍ତମାନ ଅନୁରୋଧ କରିବି ଶିବ ବାବାଙ୍କ ତରଫରୁ, ଆମମାନଙ୍କ ତରଫରୁ, ଗ୍ରାମ ତରଫରୁ ଅର୍ଚ୍ଚନା ଭଉଣୀ ମଞ୍ଚ ପରିଚାଳନା କରିବେ।
ଓମ୍ ଶାନ୍ତି। ଆଜିର ଏହି ଶୁଭ ଦିବସରେ ମୁଁ ସମସ୍ତ ବ୍ରହ୍ମା କୁମାରୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ତତ୍ସହିତ ମୋ ଭଉଣୀମାନଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ସହିତ ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ସମିତି ସଭ୍ୟ ଭ୍ରାତା ଭାଇଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ। ଭଉଣୀମାନଙ୍କୁ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ତିଲକ ଦ୍ୱାରା ମଞ୍ଚସ୍ଥ ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ। ଅଲିଭା କୋଉଠି ଅଛନ୍ତି? ମଞ୍ଚ ଉପରକୁ ଆସନ୍ତୁ।
खुशियों से भर ले झोली, लेना है जो भी ले लो, झोली न रखना खाली। अमृत सुधा ज्ञान का ये पान कीजिए। अमृत सुधा ज्ञान का ये
ଶାନ୍ତି। ଆମ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନୁସାରେ ପୂର୍ବ କାଳରୁ ଗୋଟିଏ ପରମ୍ପରା ରହିଛି, ଅତିଥି ଦେବ ଭବ। ଭାରତୀୟ ପରମ୍ପରାରେ ଅତିଥିମାନଙ୍କୁ ଦେବତା ସଙ୍ଗେ ତୁଳନା କରାଯାଇଛି। ତେଣୁ ଆଜିର ଏହି ଉଦ୍ଘାଟନ ସମାରୋହରେ ମଞ୍ଚସ୍ଥ ଆମର ଭାଇ ଭଉଣୀ ବି ଅଛନ୍ତି, ଅତିଥିମାନେ ଅଛନ୍ତି, ଆଉ ଆମର ସବୁଠୁ ବଡ଼ ଅତିଥି ହେଲେ ଆମର ସମସ୍ତଙ୍କର ସୃଷ୍ଟିର ରଚୟିତା ବିଶ୍ୱନାଥ, ଯାହାକୁ ସାରା ବିଶ୍ୱ ଆରାଧନା କରୁଛି, ଡାକୁଛି, ସେହି ଆତ୍ମାମାନଙ୍କର ପରମପିତା ପରମାତ୍ମା ନିରାକାର ଶିବ ବାବା, ତାଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। କାରଣ ପରମାତ୍ମାଙ୍କର ବିନା ନିର୍ଦ୍ଦେଶରେ, ବିନା ଦୃଷ୍ଟିରେ, ବିନା ସଂକଳ୍ପରେ, ଯେମିତି ଭକ୍ତିରେ କୁହାଯାଇଛି ଯେ ପତ୍ର ମଧ୍ୟ ହଲିବ ନାହିଁ, ଠିକ୍ ସେହିପରି ଆମେ କାର୍ଯ୍ୟ କରିପାରିବା ନାହିଁ। ତେଣୁ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭରେ ଅଗ୍ର ହିସାବରେ ଶିବ ବାବା ନିହାତି ଆବଶ୍ୟକ। ତେଣୁ ଶିବ ବାବାଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ତତ୍ ସହିତ ଯେହେତୁ ଶିବ ବାବା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ନିଜର ଶରୀର ନାହିଁ, ସେ ଅନ୍ୟର ଶରୀର ଆଧାରରେ ଏଇ ଧରାପୃଷ୍ଠରେ ଅବତରଣ କରନ୍ତି। ତେଣୁ ତାଙ୍କର ଆଧାର ବ୍ରହ୍ମା ବାବାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ହୃଦୟରୁ, ଦିଲରୁ ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ଆଜିର ମଞ୍ଚ ଉପରେ ଉପନୀତ ଅଛନ୍ତି ଆମର ଅତି ପ୍ରିୟ, ଆମ ସମସ୍ତଙ୍କର, ଏ ଆଖପାଖର ସମସ୍ତଙ୍କର ବଡ଼ ଭଉଣୀ ରାଜଯୋଗିନୀ ବ୍ରହ୍ମାକୁମାରୀ ଲକ୍ଷ୍ମୀ ଭଉଣୀ। ମୁଁ ଆପଣଙ୍କୁ ମଧ୍ୟ ହୃଦୟର ସହିତ ସ୍ୱାଗତ କରୁଛି। ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ଏବଂ ଏଇ ପଞ୍ଚାୟତର ସରପଞ୍ଚ ମହୋଦୟା ବିଷ୍ଣୁ ଭଉଣୀଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ବୁଲୁ ଭାଇକୁ ସ୍ୱାଗତ କରୁଛି। ତା ସହିତ ଏଠାକାର ସମିତି ସଭ୍ୟ ଭ୍ରାତା ସୁଧାଂଶୁ ଶେଖର ଭାଇଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ସୁଦୂର ଭଞ୍ଜନଗର ଉପସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ସୁଦୂର ଗୋବରା ଉପସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଯାଜ୍ଞସେନୀ ଭଉଣୀ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର ବ୍ରହ୍ମାକୁମାର ଭାଇ ଓ ବ୍ରହ୍ମାକୁମାରୀ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ବର୍ତ୍ତମାନ ମୁଁ ଆମର ଏଇଠିର ଯିଏ ମୁଖ୍ୟ ସଞ୍ଚାଳିକା, ଯିଏ ଏତେ ସବୁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକୁ କିପରି ସୁନ୍ଦର ଭାବରେ ସମ୍ପାଦନ ହେବ, ସମସ୍ତେ କିପରି ଭଲରେ ଆସିବେ, ଭଲରେ ଯିବେ, ସମସ୍ତଙ୍କର ସତ୍କାର ଠିକ ଭାବରେ ହେବ, ଆପଣମାନେ ଜାଣିପାରୁଥିବେ କାହାକୁ କହୁଛି। ଆମର ବେଲଗୁଣ୍ଠାର ମୁଖ୍ୟ ସଞ୍ଚାଳିକା ଭଉଣୀ ବିଷ୍ଣୁ ଭଉଣୀଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ ହେ, ସ୍ୱାଗତ ହେ, ସ୍ୱାଗତ ହେ। ତା ସହିତ ଆମର ସତ୍ୟବାନ ଭାଇ ମଧ୍ୟ ଏଇଠି, ଆଉ ଆମର ପୀତବାସ ଭାଇ, ସିଏ ତ ନିର୍ମିତ। ସତ୍ୟବାନ ଭାଇ ଆଗକୁ ଆସନ୍ତୁ। ଭାଇ, ପୀତବାସ ଭାଇ ବର୍ତ୍ତମାନ।
କ୍ୟାଣ୍ଡେଲ ଲାଇଟିଂ ହବ, ସମସ୍ତେ ଆଗକୁ ଆସନ୍ତୁ। ଜଗନ୍ନାଥ ଭାଇ, ଭାଗ୍ୟ ଭଉଣୀ ଭାଇ ଆସନ୍ତୁ। ସନ୍ଧ୍ୟା ଭଉଣୀ, ଜଗନ୍ନାଥ ଭାଇ କୁଆଡ଼େ ଗଲେ? ଦିଥର ଡକା ହେଲାଣି। ସବୁ ଦୀପ ଗୋଟେ ଗୋଟେ ଲଗେଇ ଦେଇକି ତଳକୁ ଯିବେ।
मंदिर में दीप जलाओ, मन मंदिर में दीप जलाओ। मन मंदिर में दीप जलाओ, मन मंदिर में दीप जलाओ।
ପ୍ରଥମେ ଈଶ୍ୱର ପିତା ପରମାତ୍ମା, ବିଶ୍ୱନିୟନ୍ତା, ଭାଗ୍ୟ ବିଧାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା ଶ୍ରୀ ବାବାଙ୍କୁ ମୋ ହୃଦୟ ସହିତ ପ୍ରଣାମ ଜଣାଉଛି। ତା ସହିତ ଆଜିର ଏଇ କାର୍ଯ୍ୟକୁ ସୁରକ୍ଷିତ ଭାବରେ, ସୁନ୍ଦର ଭାବରେ ଚଳେଇଥିବା ବ୍ରହ୍ମା ବାବାଙ୍କୁ ମୁଁ ମୋର ହୃଦୟ ସହିତ ପ୍ରଣାମ ଜଣାଉଛି। ତା ସହିତ ସଭାରେ ଉପସ୍ଥିତ ଅଛନ୍ତି ବ୍ରହ୍ମକୁମାରୀ ଲକ୍ଷ୍ମୀ ଭଉଣୀ, ଅର୍ଚ୍ଚନା ଭଉଣୀ, ବାକି ଯାଜ୍ଞସେନୀ ଭଉଣୀ, ବିଷ୍ଣୁ ଭଉଣୀ, କଳ୍ପନା ଭଉଣୀ, ଭାଗ୍ୟ ଭଉଣୀ, ବାକି ସରପଞ୍ଚ ଭଉଣୀ, ସେ ବି ବିଷ୍ଣୁ ଭଉଣୀ, ଆମର ସଭାପତି ଭାଇ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ସମସ୍ତ ଈଶ୍ୱର ପ୍ରେମୀ ଭାଇ ଭଉଣୀକୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଈଶ୍ୱର ପିତା ପରମାତ୍ମା ନିରାକାର ଶିବ ବାବା ଏଇ ଧରାପୃଷ୍ଠରେ ଅବତରଣ କରି ସହଜ ରାଜଯୋଗ ଓ ସତ୍ୟ ଗୀତା ଜ୍ଞାନର ସାର ଆମକୁ ଶୁଣେଇ ମନୁଷ୍ୟର ଦେବତୁଲ୍ୟ ବନେଇବାର ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆମେ ସମସ୍ତଙ୍କର ପ୍ରୟାସ ଏଇ ନର୍କ ଦୁନିଆକୁ ସ୍ୱର୍ଗ ବନେଇବା, ସଦା ସର୍ବଦା ଆମେ ସୁଖ ଶାନ୍ତିର ଅନୁଭବ ହେବା। ଆଜି ଯେମିତି ଈଶ୍ୱରଙ୍କର ମହାବାକ୍ୟ ରହିଛି ଯେ ଜ୍ଞାନ ଶୁଣିବା କେବଳ ନୁହଁ, ଜ୍ଞାନ ଶୁଣିକୁ ଆମେ କର୍ମରେ ପ୍ରୟାସ କରିବା ବା କର୍ମ ଦ୍ୱାରା ହିଁ ଲୋକଙ୍କୁ ପରମାତ୍ମାଙ୍କର ସନ୍ଦେଶ ପ୍ରଦାନ କରିବା, ମାନେ ଜ୍ଞାନ ସ୍ୱରୂପ ବନିବା। ତେଣୁ ଆଜିର ସମୟ ଅନୁସାରେ ମୁଁ କେବଳ ବହୁତ କମ ସମୟରେ କହିବି, ସାର ଜିନିଷ କହିବି ଯେ ସଂସାରରେ ଭଗବାନ ସବୁକିଛି ଦେଇକି ପଠେଇଛନ୍ତି, କରୋଡ଼ ସମ୍ପତ୍ତି ଦେଇକି ପଠେଇଛନ୍ତି ଆମକୁ। ତେଣୁ ଆମେ ସଦା ସର୍ବଦା ସେ ସମ୍ପତ୍ତିକୁ ଅନୁଭବ କରିବା ଆଉ ସେ ସମ୍ପତ୍ତିର ଅଧିକାରୀ ହେବା। ଯେମିତି ଗୋଟେ ଲୋକଙ୍କ ପାଖରେ ଧନ ସମ୍ପତ୍ତି ସବୁ ଅଛି, ସାଧନ ବୈଭବ ସବୁ ଅଛି, କିନ୍ତୁ କେମିତି କ'ଣ କୋଉଠି ବ୍ୟବହାର କରିବା ତାକୁ ଜଣା ନାହିଁ। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଈଶ୍ୱର ସୃଷ୍ଟିକୁ ଯେତେବେଳେ ମନୁଷ୍ୟକୁ ପଠାନ୍ତି, ସମସ୍ତଙ୍କ ଭିତରେ ସବୁ ଶକ୍ତି ଦେଇଛନ୍ତି। କାହିଁକି ନା ଈଶ୍ୱର ଥରେ ଗୋଟେ ସଭା ଚାଲିଥିଲା ଦେବତା ମାନଙ୍କର, ସେଇଠି ସମସ୍ତଙ୍କ ଭିତରେ ଆଲୋଚନା ଚାଲିଲା ଯେ ଭଗବାନ ଶକ୍ତି ମନୁଷ୍ୟଙ୍କ ଭିତରେ ରଖିଛନ୍ତି ନା କୋଉଠି ରଖିଛନ୍ତି? ତ ଆଲୋଚନା ଶେଷରେ ବୁଝା ପଡ଼ିଲା ଯେ ବାସ୍ତବରେ ପରମାତ୍ମା ସେଇ ଶକ୍ତିକୁ ମନୁଷ୍ୟଙ୍କ ଭିତରେ ହିଁ ରଖିଛନ୍ତି। କାହିଁକି ନା ଆଜିର ମନୁଷ୍ୟ ଏତେ ଚତୁର ଆଉ ଭୌତିକ କ୍ଷେତ୍ରରେ ଏତେ ତୀବ୍ର ଯେ ଆମେ ଖୋଜିକି ପାଇଯାଇ ସାରିଛନ୍ତି। ତେଣୁ ପରମାତ୍ମା ସେଇ ଶକ୍ତିକୁ ମନୁଷ୍ୟ ଭିତରେ ରଖିଦେଇଛନ୍ତି, କେବେ ବି ମନୁଷ୍ୟ ମନୁଷ୍ୟ ଭିତରେ ଖୋଜି ପାରିବନି। ଆଜି ଲୋକ ମଙ୍ଗଳ ଗ୍ରହରେ ଜୀବନ ଅଛି କି ନାହିଁ ଖୋଜୁଛନ୍ତି, କେବେ ସେମାନେ ପାଇବେ କି ନାହିଁ ଜଣା ନାହିଁ, କିନ୍ତୁ ନିଜ ଜୀବନରେ କେବେ ମଙ୍ଗଳ ହେବ ସେଇଟା କେବେ ଚିନ୍ତା କରିନାହାନ୍ତି। ତେଣୁ ଈଶ୍ୱର ଯୋଉ ଏଇ ଶରୀର ଭିତରେ ଆତ୍ମା ପଠେଇଛନ୍ତି, ଆତ୍ମା ଭିତରେ ଅନେକ ଶକ୍ତି ରହିଛି, ସେ ଆତ୍ମାକୁ ଚିହ୍ନିବା ଆଉ ଆତ୍ମା ଭିତରେ ଯୋଉ ଶକ୍ତି ଅନେକ ଅଛି ତାକୁ ବି ଆମେ ଚିହ୍ନିବା, ତେବେ ତାହେଲେ ଆମେ ଜୀବନ କେବେ ଅସଫଳ ହବାନି। କାହିଁକି ଯଦି ଆମ ପାଖରେ ଗୋଟେ ସାଧନ ଅଛି, ସୋଫା ସେଟ୍ ଅଛି, ବାଇକ୍ ଅଛି, ସବୁ ଅଛି, ତାର ବ୍ୟବହାର ଆମେ ଜାଣୁଛନ୍ତି, ତେବେ ତାକୁ କାମ ଲଗେଇକି ଆମେ ଉପଭୋଗ କରୁଛନ୍ତି। ଠିକ୍ ସେଭଳି ଆମେ ସୁଖ ଶାନ୍ତିକୁ ମାଗିବା ଆବଶ୍ୟକ ନାହିଁ। ସେଇ ସୁଖ ଶାନ୍ତି, ଆନନ୍ଦ, ପ୍ରେମ ଆତ୍ମା ଭିତରେ ଭରି ହୋଇ ରହିଛି, କେବଳ ଆତ୍ମାକୁ ଚିହ୍ନିବା। କାହିଁକି ନା ଆମର ଆତ୍ମା ଭିତରେ ହିଁ ଅନେକ ଶକ୍ତି ରହିଛି, ଆଉ ସେ ଶକ୍ତିକୁ ଆମେ ଚିହ୍ନିବା ପାଇଁ ଆଉ ସେ ଶକ୍ତିକୁ ଜାଗ୍ରତ କରିବା ପାଇଁ ସଂକଳ୍ପ ଦରକାର, ଭାବନା ଦରକାର। ଯେଉଁଭଳି ମନୁଷ୍ୟଙ୍କର ଭାବନା ତିଆରି ହେବ, ସେଇଭଳି ହିଁ ତାକୁ କର୍ମ ପ୍ରାପ୍ତ ହେବ। ଛୋଟ କଥା ହେଲା, ଗୋଟେ ଲୋକ ଚୋରି, ଖୁନି, ସବୁ ପ୍ରକାର ସେ କୁକର୍ମ କରିଛି, ତାର ସଜାର ଆନାଉନ୍ସ ଥିଲା ଯେହେତୁ ତାକୁ ସଜା ଦିଆହବ ଫାଶୀ ଦଣ୍ଡ। କିନ୍ତୁ କିଛି ତାର ସର୍ଚ୍ଚ କରିବା ପାଇଁ ବୋଲି ତାକୁ ଫାଶୀ।
ତାକୁ ବହୁତ ବିଷାକ୍ତ ରୂପୀ ସାପ ତାକୁ ମାରିବ ଆଉ ସେ ତାହାର ସେ ସାପ ଦ୍ୱାରା ମୃତ୍ୟୁ ହବ। କିନ୍ତୁ ସାପକୁ ନେଇକି ରଖା ହେଲା, ଯୋଉ ଲୋକକୁ ସଜା ଦିଆଯିବ ସେ ଲୋକକୁ ଦେଖା ହେଲା ଯେ ଏଇ ବହୁତ ବଡ଼ ବିଷାକ୍ତ ସାପ, ଇଏ ତମକୁ ମାରିଲେ ତମେ ଗୋଟେ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ବଞ୍ଚିବାର ଚାନ୍ସ ନାହିଁ। ଯେମିତି ଫାଶୀ ଦେବା ପୂର୍ବରୁ 1, 2, 3 ବୋଲି କୁହନ୍ତି, ତାପରେ ଯାଇକି ଫାଶୀ ଦିଅନ୍ତି, ଠିକ ସେଇଭଳି 1, 2, 3 ଏମିତି କହିଲା ପରେ, 3 କହିଲା ପରେ ସେ ସାପ ମାରିବ ବୋଲି କୁହାଯାଇଥିଲା ଆଗରୁ। ଯାହାଫଳରେ 1, 2, 3, 1, 2, 3, 1, 2, 3 କହିବା ସମୟରେ ଯୋଉ ଲୋକ ସାପକୁ ଆଣିକି ମନୁଷ୍ୟ ପାଖରେ ଛାଡ଼ିଥାନ୍ତେ, ସେ ସମୟରେ ସାପକୁ ହଟା ହେଇଗଲା। କେବଳ ଦିଟା ପିନ୍, ସେଇ ଯୋଉ ଫାଶୀ ଦେବା ଲୋକକୁ ପିନ୍ ଦିଟା ହିଁ ମରା ହେଲା, ସାପ ମାରିନି। କିନ୍ତୁ ସେଇ ପିନ୍ ଦୁଇଟା ଯୋଉ ମାରିଲା, ସେତିକି ସମୟରେ ଲୋକଟା ଭାବିଲା ଯେ ମତେ ତ ବିଷାକ୍ତ ସାପ ମାରିଦେବ କୁହାହେଇଛି। ତ ସେଇ କଥାଟା ଭାବି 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 ସେ ଗୋଟେ 30 ସେକେଣ୍ଡରେ ମରିଗଲେ। ତାପରେ ତାକୁ ଯେତେବେଳେ ପୋଷ୍ଟମର୍ଟମ କରାହେଲା, ଚେକ୍ ଆସିଲା, ସେଥିରେ ଟେଷ୍ଟ କଲା ପରେ ବାହାରିଲା ବିଷାକ୍ତ ସାପ ମାରିଛି। କିନ୍ତୁ କିଏ ମାରିଥିଲା? ସାପ ମାରିଥିଲା ସେଫ୍ଟି ପିନ୍। କିନ୍ତୁ ରିପୋର୍ଟରେ ବାହାରିଲା କଣ? କଣ ବାହାରିଲା? ବିଷାକ୍ତ ସାପର। କାରଣ ମନୁଷ୍ୟ ଭିତରେ ଭାବନା ଶକ୍ତି ହିଁ ଅଧିକ ଶକ୍ତି ହେଇଥାଏ। ତେଣୁ ଆମେ ଯଦି ଯେଭଳିଆ ଭାବିବା, ସେଭଳି ହିଁ ଆମ ଶରୀରରେ ସେଇ ଶକ୍ତି ଜାଗ୍ରତ ହେବ। ୟାର ଉଦ୍ଦେଶ୍ୟ ହେଲା, ଯେହେତୁ ଆମେ ସମସ୍ତେ ସକାରାତ୍ମକ ଚିନ୍ତନ କରିବା, ଶୁଭ ଚିନ୍ତା କରିବା, ତେବେ ଏଇ ବାତାବରଣ, ଏଇ ପାଞ୍ଚ ତତ୍ତ୍ୱ ସବୁ ପ୍ରକାରରେ ଆମ ପାଇଁ ଶୁଦ୍ଧ, ଆଉ ସେମାନେ ସବୁ ପ୍ରକାର ଆମକୁ ସହଯୋଗ ଦେବେ ଆଉ ଶୁଦ୍ଧ ପବିତ୍ର ହେବେ। ତେଣୁ ଆମ ଉପରେ ଡିପେଣ୍ଡ କରୁଛି ଏଇ ନର୍କ ଦୁନିଆଟା ସ୍ୱର୍ଗ ବନେଇବା ପାଇଁ, ଆମ ଘରକୁ ଆମେ ସ୍ୱର୍ଗ ବନେଇବା ପାଇଁ, ଆମେ ନିଜେ ନିଜକୁ ଦେବତୁଲ୍ୟ ବନେଇବା ପାଇଁ। ଏତିକି କହି ରଖିବି, ବହୁତ ସମୟ ମାନେ ହେଇସାରିଲାଣି, ଭଉଣୀମାନେ ବହୁତ ଜଣ ଅଛନ୍ତି। ଓମ୍ ଶାନ୍ତି।
ଧନ୍ୟବାଦ ସନ୍ତୋଷିନୀ ଭଉଣୀ।
ଓମ୍ ଶାନ୍ତି। ଆଜିର ଏହି ଶୁଭ କାର୍ଯ୍ୟରେ ସେହି ସୁପ୍ରିମ ସୋଲ ପରମପିତା ପରମାତ୍ମାଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି। ତତ୍ସହିତ ଆମର ଏହି ସଭାରେ ଉପସ୍ଥିତ ଆମର ସୂକ୍ଷ୍ମରେ ହିଁ, ଯେଉଁଟାକି ସାକାରରେ ନଥିଲେ ମଧ୍ୟ ବହୁତ ଦୂରରେ ହିଁ ଅଛନ୍ତି, ଯିଏକି ବରିଷ୍ଠ ଭଗିନୀ ବଡ଼ ଦିଦି ଏବଂ ମାଲା ଦିଦିକୁ ମଧ୍ୟ ସମସ୍ତ ଈଶ୍ୱରୀୟ ପରିବାର ତରଫରୁ, ଭାଇ ଭଉଣୀମାନଙ୍କ ତରଫରୁ ଏବଂ ସମସ୍ତ ଏହି ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ହୃଦୟର ସହିତ ବହୁତ ବହୁତ thanks. ଯେହେତୁ ବଡ଼ମାନଙ୍କର ଦୁଆଇଁ ଦ୍ୱାରା ଏତେ ବଡ଼ ଶୁଭ କାର୍ଯ୍ୟ ସକ୍ସେସଫୁଲି ହୋଇଥାଏ। ଶିବ ବାବା ସିନା ସୂକ୍ଷ୍ମରେ ରହିଛନ୍ତି, କିନ୍ତୁ ସାକାରରେ ମଧ୍ୟ ପ୍ରେରଣାଦାୟୀ ଯୋଗ୍ୟ ବରିଷ୍ଠ ଭଉଣୀମାନଙ୍କର ବି ଦୁଆଇଁ ଅତି ଆବଶ୍ୟକତା। ତତ୍ସହିତ ଆମର ଯିଏକି ବାହାଡ଼ା ଝୁଲା, ଯିଏକି ଆମର ବରିଷ୍ଠ ଦିଦି ଲକ୍ଷ୍ମୀ ବେହେନ, ତାଙ୍କୁ ମଧ୍ୟ ଶ୍ରୀ ପରମପିତା ପରମାତ୍ମାଙ୍କ ତରଫ ସେ ଏବଂ ମୋର ହୃଦୟର ତରଫରୁ ବହୁତ ବହୁତ thanks. ଏବଂ ଏହି ସଭାରେ ଉପସ୍ଥିତ ଆମର ସରପଞ୍ଚ ଭାଇ ଏବଂ ଭଗିନୀ ଭଉଣୀ ବି ଏବଂ ସମିତି ସଭ୍ୟ ଏବଂ ଆମର ଏହି ବେଲଉଠା ଗ୍ରାମର ପରିଚାଳନା ବରିଷ୍ଠ ଭଉଣୀ ଆମର ବିଷ୍ଣୁ ଭଉଣୀ ଏବଂ ଏହି କୁରୁଡ଼ା ଗ୍ରାମର ଯିଏକି ଏହି ଗୀତା ପାଠଶାଳା ଖୋଲିଛନ୍ତି, ଭାଇ ଭଉଣୀଙ୍କର ମାନେ ଭାଗ୍ୟ ଭଉଣୀ, ଯିଏକି ଝିଅ ରୀତିରେ ଶିବ ବାବାଙ୍କର ବା ସାକାର ଝିଅ ରୀତିରେ, ଭଉଣୀ ରୀତିରେ ସମସ୍ତଙ୍କ ଆଗରେ ଶୋଭା ଖିଲେଇଛନ୍ତି, ଆମର ଭାଗ୍ୟ ଭଉଣୀଙ୍କୁ ବି ସେଇ ଶିବ ପରମପିତା ପରମାତ୍ମାଙ୍କ ତରଫ ସେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏହି ଶୁଭ ସଭାରେ ଯିଏକି ଉପସ୍ଥିତ ଆମର ଈଶ୍ୱରୀୟ ପରିବାରର ଭାଇ ଭଉଣୀମାନଙ୍କୁ ବି ସେଇ ଶିବ ପରମପିତା ପରମାତ୍ମାଙ୍କ ତରଫ ସେ ବହୁତ ବହୁତ ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଆଜି ଆମେ ସମସ୍ତଙ୍କ ଭିତରେ ଏହି ଶୁଭ ଭାବନା, ଶୁଭ ଖୁସି, ଉମଙ୍ଗ, ଉତ୍ସାହ ଯୋଉ ପ୍ୟାରରେ ଭରିଦେବା ବାଲା ଶିବ ବାବା। ତେଣୁକରି ଆମେ ସମସ୍ତେ ଶିବ ବାବାଙ୍କ ଆଦେଶ ଦ୍ୱାରା ଆମେ ସମସ୍ତେ ଏଇ ସଭାରେ ବସିଛନ୍ତି। କିଛି ନା କିଛି ଅମୃତ ବାଣୀ ଶୁଣିବା ଏବଂ ଏହି ଘରର ଯେଉଁଟାକି ଉଦ୍ଘାଟିତ ହେଉଛି, ନବୀନତା ଘର ନିର୍ମାଣ ହେଉଛି, ସେ ସଦା ସର୍ବଦା ଯେମିତି କାୟମ ରହିବ। ଏହି ସ୍ଥାନର ଯେତିକି ଭାଇ ଭଉଣୀମାନେ ଆସୁଛନ୍ତି, ବହୁତ ରୀତିରେ ଏହି ଆଖପାଖ ସ୍ଥାନର ବି ପରିବେଶକୁ ନେଇକି ସ୍ୱୟଂ ପରମପିତା ପରମାତ୍ମା ବହୁତ ରୀତିରେ ସମସ୍ତଙ୍କୁ ଏହି ଆତ୍ମିକ ଜାଗୃତି ଆଣିବା ପାଇଁ ଯେଉଁ ସ୍ୱୟଂ ଭଗବାନ ସମସ୍ତ ଭାଇ ଭଉଣୀମାନଙ୍କୁ ହିଁ ଡାକିଛନ୍ତି, ଏଇ ଯେଉଁ ଶୁଭ ଭାବନା ନେଇକି କେମିତି ଅତିରିକ୍ତ ରୀତିରେ ଉନ୍ନତିର ମାର୍ଗରେ ଗତି କରିବ। ଏବଂ ଏଇ ଯେଉଁ କି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରେ ଯେଉଁ କି ସମସ୍ତେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ସମସ୍ତେ ଆଜି ଘୁରି ବୁଲୁଛନ୍ତି, କିନ୍ତୁ ବାସ୍ତବିକ କାହାର ମନରେ ବି ସୁଖ ଶାନ୍ତି ନାହିଁ। ସମସ୍ତଙ୍କୁ ଯଦି ଆମେ ଡାକିବା, ସମସ୍ତଙ୍କର ଚିନ୍ତାଧାରା ଯେ ସମୟ ମିଳିଲେ ହିଁ ମୁଁ ଆସିବି। କିନ୍ତୁ ଲାଇଫରେ ଯେତେ ଦୂର ପର୍ଯ୍ୟନ୍ତ ଆମେ ନ ଚାହିଁବା, ସେତେ ଦୂର ପର୍ଯ୍ୟନ୍ତ କେବେ ମଧ୍ୟ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ 7 ଡେଜ୍ କୋର୍ସ ଥାଉଛି, ଯେଉଁଟାକି ସାପ୍ତାହିକ କୋର୍ସ, ନ ଚାହିଁଲା ପର୍ଯ୍ୟନ୍ତ କେବେ ମଧ୍ୟ ଏହି ସ୍ଥାନକୁ, ଏହି ପବିତ୍ର ବରଦାନ ଭୂମିକୁ କେହି ମଧ୍ୟ ଆସିପାରିବେ ନାହିଁ। ତ ଯଦି ହିଁ ଆମେ ଆସିବାର ଶୁଭେଚ୍ଛା ରଖିବା, ତେବେ ଯାଇକି ପହଞ୍ଚି ପାରିବା। ତେଣୁକରି ଭଗବାନ ବି କହୁଛନ୍ତି, ଏଇ ଘର ଗୃହସ୍ଥ ଭିତରେ ରହିଲେ ମଧ୍ୟ, ବ୍ୟସ୍ତମୟ ଜୀବନ ଭିତରେ ରହିଲେ ମଧ୍ୟ, କେତେ ଦୂର ପର୍ଯ୍ୟନ୍ତ ସହଜ ରାଜଯୋଗର ଶିକ୍ଷା ଉପଲବ୍ଧି କରିକି ଏହି ମାନବ, ସାଧାରଣ ମାନବ ଆଦର୍ଶ ହୋଇକି କଉଡ଼ିତୁଲ୍ୟ ଜୀବନରୁ ହୀରାତୁଲ୍ୟ ଜୀବନରେ ପରିଣତ ହେଇକି ସମସ୍ତଙ୍କୁ ଆଦର୍ଶ କରିକି ଦେଖେଇ ପାରିବେ। ଏଇ ବାସ୍ତବିକ ଯାହା ଭିତରେ ପବିତ୍ର ଜ୍ଞାନ ଯୋଗ, ରାଜଯୋଗର ଅଭ୍ୟାସ କରୁଥିବେ, ନୂତନ ଜ୍ଞାନଟାକୁ ନିଜେ ଶ୍ରବଣ କରିକି ସମସ୍ତଙ୍କୁ ହିଁ ଉପଲବ୍ଧି କରେଇଥିବେ, ତ ସେଇ ଆତ୍ମାମାନଙ୍କୁ ହିଁ ସ୍ୱୟଂ ପରମପିତା ପରମାତ୍ମାଙ୍କର ଏହି ଈଶ୍ୱରୀୟ ଏନର୍ଜିକୁ ପ୍ରାପ୍ତ କରିବାର ଯୋଗ୍ୟ ହିଁ ଆସୁଥିବ। ସେହି ଆତ୍ମାକୁ ହିଁ ଭଗବାନ ବି ଟଚିଂ କରୁଥିବେ। ତ ସେଇଥିପାଇଁ ବୋଲି ଆମେ ସମସ୍ତେ କେତେ ବ୍ୟସ୍ତତା ଭିତରେ ରହିଲେ ମଧ୍ୟ 5 ମିନିଟ୍ ବି ସମୟ ବାହାର କରିକି ଏହି ପ୍ରଭୁ ଈଶ୍ୱର ପିତାଙ୍କ ପାଖରେ ଆମେ ଯୋଗାଯୋଗ ଦେବା ପାଇଁ ଆମେ ସମସ୍ତଙ୍କୁ ଏହି ସୂଚନା, ଏହି ପ୍ରେରଣା ହିଁ ଦେବା ଅତି ଆବଶ୍ୟକତା। ତ ସେଇଥିପାଇଁ ଭଉଣୀ ଆଜି ଶୁଣେଇଲେ, ସନ୍ତୋଷିନୀ ଭଉଣୀ, ଯେ जैसे सोचेंगे वैसे ही बन जाएंगे। ଆଜି ବି ବାବା ମୁରଲୀରେ କହିଛନ୍ତି, ଶୁଭ ସଂକଳ୍ପର ବୀଜକୁ ଆମେ ଯେତେ ହିଁ ଢାଳିବା, ସେଇ ଆଧାର ଦ୍ୱାରା ହିଁ ଆମେ କେତେ ସୁନ୍ଦର ଗୋଟେ ସଫଳତା ମୂରତଦାୟୀ ଆତ୍ମା ହିଁ ବନିପାରିବା। ତ ସେଇଥିପାଇଁ ଭଗବାନ ବି କହିଛନ୍ତି, जैसे सोचेंगे वैसे बन जाओगे। ଆମେ ଯେମିତି କିଚେନରେ ଭଉଣୀମାନଙ୍କର ଡ୍ୟୁଟି ହେଉଛି ରୋଷେଇ କରିବା। ଯଦି ରୋଷେଇ କରୁଛନ୍ତି, ଯଦି ବ୍ୟର୍ଥ ଭାବନାରେ ରୋଷେଇ କରିକି ଆମେ ଯଦି ସମସ୍ତଙ୍କୁ ହିଁ ପ୍ରଦାନ କରିବା, ତ ସେଇ ଖାଦ୍ୟ ଯିଏ ବି ଖାଇବ, ସମସ୍ତଙ୍କ ମନରେ ଚିଡ଼ିଚିଡ଼ା ମନୋବୃତ୍ତି ହିଁ ପୈଦା ହେଇପାରିବ। ତ ସେଥିପାଇଁ ଆମେ ଯଦି ମା ଯଦି ସ୍ୱଚିନ୍ତନରେ ରହିକି ପ୍ରଭୁ ଚିନ୍ତନ କରି କରି ଯଦି ରୋଷେଇଟା ବନେଇଥିବେ, ସେଇ ଖାଦ୍ୟଟା ଯିଏ ଖାଇବ ପ୍ରଭୁଙ୍କ ପ୍ରସାଦ ଭଳି ଅନୁଭବ ହେଇପାରିବ। ତ ସେଇଥିପାଇଁ ବୋଲି କଥାରେ କଥିତ ବି ଅଛି, जैसा अन्न वैसा ही मन, जैसा पानी वैसा ही वाणी निकलती है, जैसे दृष्टि वैसे सृष्टि भी बन जाती है, जैसा संग वैसा ही रंग भी लग जाती है। ତ କହିବାର ଉଦ୍ଦେଶ୍ୟ ହେଲା, ଆମେ ଯେପରି ସଙ୍ଗ କରିବା ସେପରି ରଙ୍ଗ ବି ଲାଗୁଛି। ଯେଉଁଟାକି କୁହାଯାଇଛି, ଭଗବାନଙ୍କର ଈଶ୍ୱରୀୟ ସଙ୍ଗ ସହିତ ସଦାବେଳେ ଯୋଗାଯୋଗ ହେଇକି ରହିପାରିବା, ତେବେ ଯାଇକି ଆମର ମନ ସ୍ଥିରତା, ଏକାଗ୍ରତା ଆସିପାରିବ। ମନ ଯେଉଁକି ମାନେ ବିଚଳିତ ହେଉଛି, ଆମେ କାହାକୁ ନା କାହାକୁ ଆମେ ଚିଡ଼ଚିଡ଼ାପନ ହିଁ ଆସିକି କହିଦେଉଛେ। ମନ ବଚନ କର୍ମରେ ଭଗବାନ ଆମକୁ ପ୍ରତ୍ୟେକ ଦିନ ଶିକ୍ଷା ଦେଉଛନ୍ତି, କାହାକୁ କେବେ ବି ଦୁଃଖ ଦିଅନି। କିନ୍ତୁ ମନର ଯଦି ସ୍ଥିରତା ନାହିଁ, ପରମାତ୍ମାଙ୍କର ୟାଦ ବି ରହିପାରିବ ନାହିଁ। ମନର ସ୍ଥିରତା ଆଧାର ଦ୍ୱାରା ଆମେ ଈଶ୍ୱରୀୟ ଶକ୍ତିକୁ ଆମେ ନିଜ ଭିତରେ ସପ୍ଲାଇ କରିପାରିବା ଆଉ ସମସ୍ତଙ୍କ ଆଧାରରେ ଆମେ ସମସ୍ତଙ୍କୁ ସୁଖ ଶାନ୍ତି ଦେଇପାରିବା, ଯେଉଁକି ଈଶ୍ୱରୀୟ ଜ୍ଞାନ ଦ୍ୱାରା। ତେଣୁକରି ଭଗବାନ କହୁଛନ୍ତି, ଏହି କଥାକୁ କେବେ ବି ଭୁଲିବ ନାହିଁ। କହି କହି ଆମେ ଯାଉଛୁ ଭାଇ, ଶିବ ପିତାଙ୍କୁ ଭୁଲିବ ନାହିଁ। ବାସ୍ତବିକ ଯେଉଁ ଦିନେ ଶାନ୍ତି ଯାତ୍ରାରେ କହୁଥିଲେ, ଇଏ ବାସ୍ତବିକ ପରମାତ୍ମାଙ୍କର ଦିବ୍ୟ ସ୍ଲୋଗାନ। ଏଇ ଦିବ୍ୟ ସ୍ଲୋଗାନକୁ କେବେ ମଧ୍ୟ ଭୁଲିବାନି। ସମସ୍ତ ଆତ୍ମାମାନଙ୍କୁ ସେଇ ଈଶ୍ୱର ପିତା ଜାଗୃତ କରାଉଛନ୍ତି ଯେ କଳିଯୁଗ ଯାଉଅଛି, ସତ୍ୟଯୁଗ ଆସୁଅଛି। ବାସ୍ତବିକ ଏଇ କଳିଯୁଗର ଅନ୍ତ ସମୟରେ ସେଇ ଶିବ ପରମପିତା ପରମାତ୍ମା, ଏଇ ଯେଉଁ ସଙ୍ଗମ ଯୁଗ ବୋଲି କୁହାଯାଇଛି, କଳିର ଲାଷ୍ଟ ଏବଂ ସତ୍ୟର ଆରମ୍ଭ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପରମପିତା ପରମାତ୍ମା ଯେଉଁ ଆସୁଛନ୍ତି, ଆକୁ ହିଁ କୁହାଯିବ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଇ ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ଆସିକି ସମସ୍ତ ମାନବ ଆତ୍ମାମାନଙ୍କୁ ଆଦର୍ଶ ମନୁଷ୍ୟରୁ ଦେବୀ ଦେବତା ବନେଇକି, ନିଜ ସମାନ ବନେଇକି ଘରକୁ ଯିବାର ରାସ୍ତା ହିଁ ଦେଖାଉଛନ୍ତି। ମାତ୍ର ଭଗବାନ ହିଁ ଏକ ହେଲେ ମଧ୍ୟ, ରାସ୍ତା ଅନେକ ପ୍ରକାର ହେଲେ ମଧ୍ୟ, ସମସ୍ତ ଆତ୍ମାମାନେ ଗୋଟିଏ ଭଗବାନ ଶ୍ରୀ ପିତାକୁ ଡାକିବା ଦ୍ୱାରା ସମସ୍ତଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ହିଁ ଭଗବାନ ନିଶ୍ଚିତ ରୂପରେ ପ୍ରେରଣାଦାୟୀ ହେଇପାରିବେ। ଆଚ୍ଛା, ଓମ୍ ଶାନ୍ତି।
ଧନ୍ୟବାଦ ଯଜ୍ଞସେନୀ ଭଉଣୀ, ଆପଣ।
ଓମ୍ ଶାନ୍ତି। ପ୍ରଥମେ ମୋର ପ୍ରିୟ ପରମ ପିତା ପରମାତ୍ମାଙ୍କର, ବହୁତ ଭାଇ ଭଉଣୀଙ୍କର ଆଉ ଆମ ଏଇ ଓର୍ଦା ଗ୍ରାମର ସବୁ ଭାଇ ଭଉଣୀଙ୍କ ସହିତ ଈଶ୍ୱରୀୟ ପରିବାରର ସମସ୍ତ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ତା ସହିତ ଆମର ବଡ଼ ଭଉଣୀ ମଞ୍ଜୁ ଦିଦି ଆଉ ମାଳା ଦଉତୀକୁ ମଧ୍ୟ ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସହିତ ଆମର ଲକ୍ଷ୍ମୀ ଭଉଣୀ ବାହାଡ଼ା ଜିଲ୍ଲାରୁ ଆସିଛନ୍ତି ଆଉ ଏଇ ଈଶ୍ୱରୀୟ ଯେଉଁ ସେବାକୁ ଆଗକୁ ବି ବଢ଼େଇଛନ୍ତି, ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ଜଗା ଭାଇ ଆଉ ସବୁ ଭାଇ ଭଉଣୀ ପରିବାରର ମିଶିକିରି ଆଗକୁ ଏଇ ତ ସେବା କେନ୍ଦ୍ରକୁ ବଢ଼େଇଛନ୍ତି, ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଏହି ତ ଏକାଠି ହେଇଛନ୍ତି ତ ଏକ ଶିବ ପରମାତ୍ମାଙ୍କର ସନ୍ତାନ ସକାଶେ। ଗୋଟିଏ ପରିବାରର, ଗୋଟିଏ ଘରର, ଗୋଟିଏ ଥିଲେ ପରମଧାମରେ, କିନ୍ତୁ ଆଉ ଥରେ ବାବା ଆମକୁ ସମସ୍ତଙ୍କୁ ଏଇ ଈଶ୍ୱରୀୟ ପରିବାରକୁ ଏକାଠି କରିଛନ୍ତି। ଏକ ଘରକୁ ଯିବା, ଏକ ରାଜ୍ୟକୁ ଆସିବା, ଯେଉଁଠିକି ଏକ ଧର୍ମ, ଏକ ରାଜ୍ୟ, ଏକ ମତ ଥିବ। କିନ୍ତୁ ସେଇ ଏକତା ଆଣିବା ପାଇଁ ବର୍ତ୍ତମାନ ମୁଁ ଆଉ ମୋର ମୁଁ ମନେ ବୁଝାଏ ଆତ୍ମା ମୋର ବୋଲେ ଯିଏ ବୁଝାଉଛି ପରମାତ୍ମାକୁ, ଯିଏ ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼େ, ସେ ହିଁ ଏକ ପରିବାରର ସାଙ୍ଗରେ ବା ଏକାଠି ରହିକିରି ଏକର ଅନୁଭବ କରିପାରିବ ଆଉ ଏକତାର ରାଜ୍ୟକୁ ମଧ୍ୟ ଯାଇପାରିବ। ଆମ ଭିତରେ ଦେହ ଅଭିମାନ ଯେତେବେଳେ ଆସୁଛି, ସେତେବେଳେ କାମ, କ୍ରୋଧ, ଲୋଭ, ଅହଙ୍କାରରେ ବଶୀଭୂତ ହେବା ଦ୍ୱାରା ଦୁଃଖ ଅଶାନ୍ତିର ପ୍ରଥମ କାରଣ। ସେଥିପାଇଁ ପ୍ରଥମ ପାଠ ଶିବ ବାବା ପଢ଼ାଉଛନ୍ତି, ମୁଁ ଆତ୍ମା, ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ତାହେଲେ ଶାନ୍ତିର ସ୍ୱଧର୍ମ ତ ସ୍ୱୟଂ ଶିବ ପରମାତ୍ମାକୁ ମନେ ପକାଇ ଦ୍ୱାରା ସ୍ୱଧର୍ମ। ଓମ୍ ଶାନ୍ତି।
ଧନ୍ୟବାଦ ବିଷ୍ଣୁ ଭଉଣୀ।
ପ୍ରଥମେ ବାପଦାଦାଙ୍କର ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ ମଧ୍ୟ। ମଞ୍ଚାସୀନ ଅତିଥି ମହୋଦୟ ଏବଂ ବରିଷ୍ଠ ଭଉଣୀମାନଙ୍କୁ ମୋର ଦିଲର ସହିତ ସମସ୍ତଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆମର ବଡ଼ ଦିଦିମାନେ ତ ହୀରା, ମୋତି, ମାଣିକ ସବୁକିଛି ଦେଇ ସାରିଲେଣି। ମୁଁ ତ ନିଜକୁ ବହୁତ ମାନେ ମହାନ ବୋଲି ଭାବେ, କାହିଁକିନା ବାବୁ କହୁଛନ୍ତି ନା, ତଳକୁ ଉପରକୁ ଚଢ଼ିବା ବହୁତ କଷ୍ଟ। ତ ତଳକୁ ଚଢ଼ିବା ପୂର୍ବରୁ ହାତ ଧରିକି ଆହୁରି ଉପରକୁ ଉଠେଇଦେଲେ। ବାବୁ କହୁଛନ୍ତି ନା, शादी माना बर्बादी। बाबू कହୁଛନ୍ତି ना, कुमारी, वो तो शूद्र कुमारी है दुनिया वाली, तो उनको क्या सम्मान मिलता है? कुछ भी नहीं। ଯେତେବେଳେ ଜଣେ କନ୍ୟା ଥିବ ସେ ପର୍ଯ୍ୟନ୍ତ ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ବାହା ହେଇକି ଶାଶୁ ଘରକୁ ଯିବ, ତାପରେ କ'ଣ, ସେତେବେଳେ ସେମାନେ ବୁଝିପାରୁଛନ୍ତି ଯେ ମୁଁ ଯେତେବେଳେ କନ୍ୟା ଥିଲି, ବାପା ମା ଘରେ ଥିଲି, କେମିତି ଥିଲି ଆଉ ମୋତେ କ'ଣ ପ୍ରାପ୍ତି ଥିଲା। ଭଲେ ଈଶ୍ୱରୀୟ ପ୍ରାପ୍ତି ନଥିଲା, କିନ୍ତୁ ବାହା ହେଲା ପରେ ତାର 100 ଗୁଣା ଦୁଃଖ ଅଶାନ୍ତି ମିଳିଛି। କିନ୍ତୁ ଭଗବାନ ଆମକୁ ଆସିକି ଏସବୁ ମୁଁ ଭଗବାନ ମୋତେ ସବୁ ବୁଝେଇଲେ। ମୁଁ ଭାବୁଛି ମୋ ସମୟ ପୂର୍ବରୁ ବୁଝିଗଲି। ତ ମୁଁ ତ ଭାବୁଛି ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେଉଁ ପର୍ଯ୍ୟନ୍ତ ଏ ଶରୀରରେ ମୋର ଆତ୍ମା ଅଛି, ମୁଁ ବାବାଙ୍କର ଏମିତି ହିଁ ସେବା କରୁଥାଏ। ଏଇ ଶକ୍ତି ବାବା ମୋତେ ଦିଅନ୍ତୁ। ବାପା ମା ମୋତେ ଜନ୍ମ କରିଛି ଆଉ ମୁଁ ଗୋଟେ ଶ୍ରେଷ୍ଠ ଘରେ, ଶ୍ରେଷ୍ଠ ପରିବାରରେ ଜନ୍ମ ନେଇଛି। ଏମିତି ବି ତ କନ୍ୟା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ସେଣ୍ଟରରେ ଯାଇକି ରହିବା ପାଇଁ, କିନ୍ତୁ ମା ବାପା ରାଜି ହେଉନାହାନ୍ତି। ତ କେତେ ପ୍ରକାର ବନ୍ଧନ ଆସୁଛି। ମୋତେ କୌଣସି ପ୍ରକାର ବନ୍ଧନ ଆଜି ଯାଏଁ ଆସିନି। ମୁଁ ଭାବୁଛି ବାବା ମୋତେ ଏଇ ରାସ୍ତାରେ ଚାଲିବା ପାଇଁ କୌଣସି ବନ୍ଧନ ଆଉ ମାୟା ରୂପରେ ଆସିବନି। ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ବି ଭାବେ, ମହାନ ବି ଭାବେ, ଆଉ ମୁଁ ନିଜେ ନିଜକୁ ଗର୍ବ ବି କରେ ଯେ ମୁଁ କେତେ ମହାନ ପରିବାରରେ, ଶ୍ରେଷ୍ଠ ପରିବାରରେ ଜନ୍ମ ହେଇଛି ଆଉ ବାବା ମୋତେ ମଧ୍ୟ ମହାନ କରିଦେଲେ। ଭଉଣୀମାନେ ତ ବହୁତ କିଛି କହିଲେ, ମୁଁ ଗୋଟେ ଛୋଟ କାହାଣୀଟେ କହିବି। ଆଜିକାଲି ଘରେ ଦୁଃଖ ଅଶାନ୍ତିର କାରଣ ହିଁ ହେଉଛି ଜଣେ ଅନ୍ୟ ଜଣଙ୍କର କଥା ଧରିବା। ଯଦି କି ଆଉ ଗୋଟେ ଅଭିମାନ, ଦେହ ଅଭିମାନ। ସବୁ ଲଢ଼ାଇ ଝଗଡ଼ା ମାରପିଟର କାରଣ, ଦୁନିଆରେ ଅଶାନ୍ତିର କାରଣ ହିଁ ହେଉଛି ଦେହ ଅଭିମାନ। ସେ ମୋତେ କ'ଣ ପାଇଁ ଏମିତି କହିବ, ମୁଁ ତ ବଡ଼, ସେ ତ ଛୋଟ। ହଁ, ସେସବୁ କ'ଣ ଦେହ ଅଭିମାନ। ତ ୟା ପରେ ମୁଁ ଗୋଟେ ଛୋଟିଆ କାହାଣୀଟେ କହିବି। ଦୁଇ ଜଣ ଭାଇ ଥିଲେ, ଜଣେ ବଡ଼ ଆଉ ଜଣେ ଛୋଟ। ତ ସେମାନେ ସମୁଦ୍ର କୂଳକୁ ସବୁଦିନ ଖେଳିବାକୁ ଯାଆନ୍ତି। ତ ଦୁଇ ସବୁଦିନ ଖେଳିବାକୁ ଯାଆନ୍ତି। ତ ଦିନେ କ'ଣ ହେଇଛି, ଦୁଇ ଭାଇ ଭିତରେ ଝଗଡ଼ା ହେଲା। ତ କ'ଣ ହେଲା ନା, ବଡ଼ ଭାଇ ସାନ ଭାଇକୁ ମାରିଲା ଗୋଟେ ଥପ୍ପଡ଼। ତ ସେ କାନ୍ଦିଲା। ତ ସେଇ କଥାଟାକୁ ସେ କ'ଣ କଲା, ପାଣିରେ ଲେଖିଦେଲା, ମାନେ ବାଲିରେ ଲେଖିଦେଲା। ପାଣିରେ ତ ଲେଖି ହେବନି, ବାଲିରେ ଲେଖିଲା। ତ ସମୁଦ୍ର ପାଣି ଆସିଲା, ସେଟାକୁ ଧୋଇକି ନେଇଗଲା। ତାପରେ ସେଦିନ ବିତିଗଲା। ଏମିତି କିଛି ଦିନ ପରେ, ଆଉ ସବୁଦିନ ତ ଆସନ୍ତି ସେମାନେ, ଆଉ ଥରେ କ'ଣ ହେଲା ନା, ସାନ ଭାଇ ଏମିତି ସମୁଦ୍ର ପାଣିରେ ଖେଳୁଥିଲା। ହଁ, ତ କ'ଣ ହେଇଛି ନା, ସାନ ଭାଇକୁ ସମୁଦ୍ରର ଲହରୀ ଆସିକି ଭିତରକୁ ଟାଣିନେଲା। ତ ସେତେବେଳେ ବଡ଼ ଭାଇ କ'ଣ କଲା ନା, ସେ ସମୁଦ୍ରର ପାଣିକୁ ଯାଇ ତା ଭାଇକୁ ଉଦ୍ଧାର କଲା। ତ ସାନ ଭାଇ ସେଇ କଥାଟାକୁ ପଥରରେ ଲେଖିଦେଲା। ତ ସେଇ ବଡ଼ ଭାଇ ପଚାରିଲା ତା ସାନ ଭାଇକୁ ଯେ ଯେତେବେଳେ ମୁଁ ଥପ୍ପଡ଼ ମାରିଥିଲି, ଝଗଡ଼ା କରିଥିଲି, ତ ସେଇ କଥାଟାକୁ କ'ଣ ବାଲିରେ ଲେଖିଲୁ, ଆଉ ଆଜି ତୁ କ'ଣ ପାଇଁ ପଥରରେ ଲେଖୁଛୁ? ତ ସାନ ଭାଇ ସେତେବେଳେ କହିଲା ଯେ ମୁଁ ମାନେ ବାଲିରେ ଲେଖିଲି ତ ସେଥିରେ ଲିଭିଗଲା, ପଥରରେ ଲେଖିଲି ତ ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଯେଉଁ ପର୍ଯ୍ୟନ୍ତ ଇଏ ଆସୁଥିବି, ସେ ତୋର ଉପକାରଟା, ତୁମର କେତେ ପ୍ୟାର, ନିଜ ଜୀବନକୁ ବାଜି ଲଗେଇକି ମୋତେ ଯାଇକି ସମୁଦ୍ରରୁ ଉଦ୍ଧାର କଲ, ତ କେତେ ବଡ଼ କଥା। ତ ସେଥିପାଇଁ ମୁଁ ସେଇଟାକୁ ପଥରରେ ଲେଖିଦେଲି। ତ ଦୁଇ ଭିତରେ ଭାଇଙ୍କ ଭିତରେ ଆହୁରି ପ୍ୟାର ବଢ଼ିଗଲା। ତ ସେମିତି ଆମେ କ'ଣ କରୁଛେ? ତାର ଭଲ କଥାକୁ ମନେ ରଖୁନି। କିଏ ଆମକୁ କେତିକି ହେଲ୍ପ କରିଥିଲା, କ'ଣ ସାହାଯ୍ୟ କରିଥିଲା, କ'ଣ ଉପକାର କରିଥିଲା, ସେଇଟାକୁ ଆମେ ଭୁଲି ଯାଉଛେ। କିନ୍ତୁ କିଏ ମୋତେ କେତେବେଳେ ଗାଳି ଦେଇଥିଲା, କ'ଣ ଝଗଡ଼ା ହେଇଥିଲା, ଝଗଡ଼ାରେ ସେ ପୁଣି କ'ଣ କ'ଣ କହିଥିଲା, ସବୁ କଥା ଆମେ ମନେ ରଖିଥାଉଛେ। ତ କିନ୍ତୁ ଆମେ ବି କ'ଣ କରିବା ଦରକାର? ଏତେ ଛୋଟ ଭାଇ, ଛୋଟ ପିଲାଟା ହେଲେ ବି ତା ପାଖରେ ଏତେ ବୁଦ୍ଧି ଥିଲା, ସେ ଖରାପ କଥାକୁ ବାଲିରେ ଲେଖିବା ଦରକାର, ଯେଉଁଟାକି ମିଟିଯିବ, ଆଉ ଭଲ କଥାକୁ ପଥରରେ ଲେଖିବା ଦରକାର, ଯେଉଁଟା କେବେ ବି ମିଟିବନି। ସେମିତି ଆମେ ସମସ୍ତଙ୍କର ଭଲ କଥାକୁ, ଭଲ ଶିକ୍ଷାକୁ ଆମର ଦିଲରେ ରଖିବା, ମନରେ ରଖିବା। ଖରାପ କଥା ଗୁଡ଼ାକ କିମ୍ବା କାହାର ଖରାପ ଅବଗୁଣ ଗୁଡ଼ାକ ଆମେ ଭୁଲିଯିବା ଦରକାର। ତେବେ ଯାଇକି କାହାକୁ ଆମକୁ କିଏ ଖରାପ ଲାଗିବେନି ଯେ ସିଏ ଏମିତି, ସିଏ ଏମିତି, ସେଇଟା ଆମକୁ ଦେଖା ହିଁ ଯିବନି। କାହିଁକିନା ବାବା କହୁଛନ୍ତି ନା, ଚାହେ କି ମାନେ କିଏ କେତେ ବି ପାପୀ ଆତ୍ମା ହଉ, କିଏ କେତେ ବି ଖରାପ ହଉ, କିନ୍ତୁ ତା ଭିତରେ ଗୋଟିଏ ନା ଗୋଟିଏ ଭଲ ଗୁଣ ଥିବ ହିଁ ଥିବ। ତ ସେଥିପାଇଁ ଆମେ ସମସ୍ତେ କ'ଣ କରିବା? ସମସ୍ତଙ୍କର ଗୁଣକୁ ଦେଖିବା, ଅବଗୁଣକୁ ନୁହଁ। ଯଦି ଅବଗୁଣକୁ ଦେଖିବା ତ କ'ଣ ହବ? ସେଇ ଅବଗୁଣଟା ଦେଖି ଦେଖି ବିଚାର ଚିନ୍ତନ ମନ୍ଥନ କରି କରି ଆମ ଭିତରେ ଆସିଯିବ। ସେଥିପାଇଁ ବାବା କହୁଛନ୍ତି ନା, ଗୁଣ ଗ୍ରାହୀ ବନ। ତ ଏବେ ପରମାତ୍ମା ଆସିଛନ୍ତି ଆମକୁ କ'ଣ ଗୁଣବାନ ବନିବା ପାଇଁ, ନରରୁ ନାରାୟଣ ଆଉ ନାରୀରୁ ଶ୍ରୀ ଲକ୍ଷ୍ମୀ ବନିବା ପାଇଁ। ତ ବାବା କହୁଛନ୍ତି ନା, କିଛି କଷ୍ଟ କି? ବାବା କହୁଛନ୍ତି ନା, ଆମେ ହେଉଛି ମାନେ ଜନ୍ମସିଦ୍ଧ ଅଧିକାର, ସଫଳତା ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ବାବା କହୁଛନ୍ତି, सब कुछ हुआ ही पड़ा है, सिर्फ संकल्प करो। ଆଚ୍ଛା, ଓମ୍ ଶାନ୍ତି।
ଧନ୍ୟବାଦ ଭାଗ୍ୟ ଭଉଣୀ, ଅତି ସୁନ୍ଦର କାହାଣୀ କହିଲେ। ମୁଁ ଭାବୁଛି ସମସ୍ତେ ସେଇଟାକୁ ହୃଦୟଙ୍ଗମ କରିଥିବେ। ସତ କଥା, କଥାରେ ଅଛି, ଯଦି କିଏ ଭୁଲ କଲା ପାଣିର ଗାର କରିଦିଅ, ଆଉ ଯଦି କିଏ ଠିକ୍ କଲା ତାକୁ ପଥର।